302 ଧାରା ଅନୁଯାୟୀ ଆସାମୀ ବିମଲ ମହାପାତ୍ରଙ୍କୁ ହତ୍ୟା ଅପରାଧରେ 6 ବର୍ଷ ସଶ୍ରମ କାରାଦଣ୍ଡ ଦିଆଗଲା।
ନାଇଁ ଜଜ୍ ସାହେବ, ଆପଣ ଏତେ ବଡ଼ ଅନ୍ୟାୟ କରିପାରିବେନି। ନା, ମୁଁ ଏ ରାୟକୁ ମାନି ପାରିବିନି। ମୁଁ ଆଜି ଯିବି। ଖାଲି ଭାଗି ମୁଁ ସବୁଦିନ ପାଇଁ ଫେରାର ହେଇଯିବି। Yes, I must do it.
ରହିଯାରେ ପୁଅ। ଶଳା ଏଇ ସୁକୁଟା ସାହୁ କନେଷ୍ଟବଳ ଥାଉ ଥାଉ ପୁଣି ଯିବାକୁ ଉଦ୍ୟତ। କିଏ ଶଳା ଦେଖିଛୁ ନା ରୋଲ ବାଡ଼ି? ଶଳାକୁ ପିଟି ପିଟି ହାତ ଗୋଡ଼ ସବୁ ଚୁନା କରିଦେବି ଆଉ।
ମୁଁ ତତେ ୱାର୍ଣ୍ଣିଂ ଦଉଛି, ତୁ ମୋ ରାସ୍ତାରୁ ହଟିଯା, ନାଇଁ ତ ମୋ ବିଶ୍ୱରୂପକୁ ତୁ ଦେଖିବୁ।
କିଏ ଶଳା ପୁଣି ମତେ ନାଲି ଆଖି? ଶଳା ଆଖି ତାଡ଼ି ଦେବି ରେ ପୁଅ।
ତତେ ଭଲରେ ଭଲରେ କହୁଛି, ତୁ ମୋ ରାସ୍ତାରୁ ହଟିଯା, ନାଇଁ ତ ମୁଁ କଣ ଆଜି ତ ଏଣ୍ଟାୟାର ଡିପାର୍ଟମେଣ୍ଟ ଚାହିଁଲେ ବି ମତେ କେହି ଅଟକେଇ ପାରିବେନି।
ଇଏ ପୁଅ, ଭାଗ୍ୟ ଭଲ ତ ଆଇନଟାକୁ ହାତକୁ ନବାକୁ ଚେଷ୍ଟା କରେନି, ନହେଲେ ଶଳା ଏମିତି ଗୁଳି ମାଡ଼ ଖାଇବୁ ଯେମିତି ଏ ରାସ୍ତାରେ ବୁଲା କୁକୁର ମାନେ ପଡ଼ିଛନ୍ତି ସେମିତି।
You shut up!
କିରେ ଶଳା, ପୋଲିସ ଉପରକୁ ହାତ ଉଠେଇଦେଲୁ? ଏବେ ସମ୍ଭାଳରେ ପୁଅ, ଏକାଥରେ କେତେ ବାଟ।
ଆଉ ଗୋଟେ ଷ୍ଟେପ୍ ଯଦି ଆଗକୁ ଯିବୁ, ତାହେଲେ ମୁଁ ତୋତେ ସୁଟ୍ କରିବି।
ନିଅନ୍ତୁ ମ୍ୟାଡାମ, କିଛି ଆପତ୍ତି ନାହିଁ। ହେଲେ ମୁଁ ଆଜି ନିଶ୍ଚୟ ଯିବି, ଆଉ ମତେ କେହି ବି ଅଟକେଇ ପାରିବେନି।
ପାଟି ବନ୍ଦ କର କହୁଛି, ତା ନହେଲେ ମତେ ଖୁବ୍ କମ ସମୟ ଲାଗିବ ତୋ ପାଟିଟା ବନ୍ଦ କରିବା ପାଇଁ।
କଣ ଧମକ ଦଉଛନ୍ତି? ଆପଣଙ୍କ ଆଇନଟାକୁ ମୁଁ ବେଶ ଭଲ ଭାବରେ ଜାଣେ। And constitution is wrong.
ଆଇନ ବିଷୟରେ ତୁ କଣ ଜାଣିଛୁ? ଆଇନ କଣ ତୋ କଥାରେ ଚାଲିବ?
ଆପଣଙ୍କ ଆଇନଟା ଆଜି ଯାହା କହୁ ପଛେ, ମୁଁ କିନ୍ତୁ ଆଜି ଯିବି। ଆରେ ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି।
ବିମଲ, ତମେ ଏଠି, ତମେ ଏଠାରେ ଏଇ ଅବସ୍ଥାରେ?
ସୁଭଦ୍ରା, ମୁଁ ଆଜି ଅଗ୍ନିବାୟୁ ଚକ୍ରବ୍ୟୁହରେ ଫସି ଯାଇଛି, ଆଉ ଯୁଆଡ଼କୁ ଚାହିଁଲେ ମତେ ଖାଲି ଅନ୍ଧାର ଦେଖାଯାଉଛି, ଅନ୍ଧାର।
ତମେ କଣ କହି ଯାଉଛ? ମୁଁ ତମ କଥା କିଛି ବି ବୁଝିପାରୁନି। ଆଚ୍ଛା ବିମଲ, ମୋ ବାପାଙ୍କ ଦେହ କେମିତି ଅଛି?
ସୁଭଦ୍ରା, ମତେ ସେ କଥା ପଚାରନି, ମୁଁ ତମକୁ କିଛି କହିପାରିବିନି, କିଛି କହିପାରିବିନି।
ଆରେ ହେ ବିମଲ, ମୁଁ ତମକୁ ମୋ ବାପାଙ୍କ ବିଷୟରେ ପଚାରୁଛି, ତମେ ମତେ କହୁନ। ପ୍ଲିଜ ବିମଲ, ତମେ କୁହ।
ମୁଁ ତ ଏ ଦୁନିଆରେ ନାହିଁ ସୁଭଦ୍ରା, ତାକୁ ସେ ଶଳା ସମର ପଟ୍ଟନାୟକ ଗୁଳି କରି ମାରିଦେଲା।
ତମେ ମିଛ କହୁଛ। ମୋ ବାପା ମତେ କେବେ ବି ଛାଡ଼ିକି ଯାଇପାରିବେନି। ତମେ ମତେ ସତ କଥା କୁହ। ମୋ ବାପା ମତେ କେବେ ବି ଛାଡ଼ିକି ଯାଇ।
Please Bimal, please.
କଣ ହେଲା? କଣ ଅଛି? ତମେ ଡିସିପ୍ଲିନ ଶିଖିନ ସୁଭଦ୍ରା? ତମେ କଣ ପାଇଁ ଏମିତି ଚିତ୍କାର କରୁଥିଲ? ତମକୁ ମୁଁ ଗୋଟେ କଥା ପଚାରିବି, ତମେ ସତ କଥା କହିପାରିବ?
ପଚାରି ପାରନ୍ତି ସାର୍।
ବୋଉକୁ ତମେ ମର୍ଡର କରିଛ?
ବିମଲ, ତମର ଭାଉଜ ଏ ଦୁନିଆରେ ଆଉ ନାହାନ୍ତି? ଓ ମାଇ ଗଡ୍! ବିମଲ, ମୁଁ ଏସବୁ କଣ ଶୁଣୁଛି? ତମେ ନୂଆ ବୋଉକୁ ମର୍ଡର କରିଦେଲ?
ସନ୍ଦେହ କରୁଛ ସୁଭଦ୍ରା? ତୁମେ ଠିକ କରିଛ। ଆରେ ଭାଗ୍ୟଟା ଯେତେବେଳେ ମୋ ଉପରେ ଦାହୁ ସାଜିଛି, ଆଉ ସେତେବେଳେ ତମେ ବା କେମିତି ମୋ ଉପରେ ଆସ୍ଥା ରଖିଥାନ୍ତ? ତମେ ମତେ ଆଜି ଯାହା କହିଲେ ବି ମୁଁ ସବୁ ଶୁଣିବାକୁ ପ୍ରସ୍ତୁତ ଅଛି। ତମେ ଜାଣିଛ ସୁଭଦ୍ରା, ତୁମ କଥା ଶୁଣି ମୋର ସେଇ ରାମାୟଣର ନିରୀହ ଗୁଣ୍ଡୁଚି ମୂଷା କଥାଟି ମନେ ପଡିଯାଉଛି। ପ୍ରଭୁ ରାମଚନ୍ଦ୍ରଙ୍କର ସେତୁବନ୍ଧ ନିର୍ମାଣରେ ସୈନ୍ୟମାନଙ୍କର ଅନେକ ପଦାଘାତକୁ ସହ୍ୟ କରି ଗୁଣ୍ଡିଚି ମୂଷାଟି ବହୁ କଷ୍ଟରେ କାମରେ ଲାଗି ପଡ଼ିଛି। ହେଲେ ପ୍ରଭୁ ରାମଚନ୍ଦ୍ର ହଠାତ୍ ଦେଖିବାକୁ ପାଇଲେ ଯେ ଗୁଣ୍ଡିଚି ମୂଷାଟି ନିଜ ଜୀବନକୁ ଖାତିର ନ କରି ଚନ୍ଦ୍ର ଉଠେଇ ପଚାରିଲେ, ରେ ଗୁଣ୍ଡିଚି ମୂଷା, ଆରେ ତୁ ବହୁତ ଛୋଟ ଜୀବଟିଏ ହୋଇ କଣ ପାଇଁ ଏତେ କଷ୍ଟରେ ଲାଗି ପଡ଼ିଛୁ? ଆଉ ଏହା ଶୁଣି ସେ କଣ କହିଲା ଜାଣିଛ ସୁଭଦ୍ରା?
ବିମଲ,
ଗୁଣ୍ଡିଚି ମୂଷା କହିଲା, ହେ ତ୍ରିଭୁବନ ସଂସାରର ସୃଷ୍ଟିକର୍ତ୍ତା, ଆପଣ ଯେତେବେଳେ ସଚରାଚର ଜଗତର ସ୍ୱାମୀ ହୋଇ ଆଜି ଯେତେବେଳେ ତମେ ସବୁ ଦୁଃଖ କଷ୍ଟକୁ ସହ୍ୟ କରିପାରୁଛ, ଆଉ ସେତେବେଳେ ମୋ ଦୁଃଖ କଷ୍ଟ କିଏ ବା ପଚାରେ? ହଁ ସୁଭଦ୍ରା, ମୁଁ ଆଜି ଗୋଟେ ଗୁଣ୍ଡିଚି ମୂଷା ପାଲଟି ଯାଇଛି। ମତେ ତମେ ଯେତେ ପାରୁଛ ଭୁଲ ବୁଝିପାର, ମୋର କିଛି ଆପତ୍ତି ନାହିଁ, କିଛି ଆପତ୍ତି ନାହିଁ।
ନାଇଁ ବିମଲ,
ଦୁଃଖଟା ଯେତେବେଳେ ମୋରି ପାଇଁ ଆସିଛି, ସେତେବେଳେ ମୁଁ ସବୁ କିଛି ମୋଟାମୋଟି ସହିବାକୁ ବାଧ୍ୟ।
କ୍ଷମା କରିଦିଅ ବିମଲ, କ୍ଷମା।
ହେ ସୁଭଦ୍ରା,
ତମେ ମନ ଦୁଃଖ କର ନାହିଁ ବିମଲ। ମା, ତମର ଏ ହସ ଖୁସିର ସଂସାରକୁ କିଏ ନିଆଁ ଲଗେଇ ପାରିଲା? ଦୋଷ କଣ ଥିଲା?
ଏ କଥା ବାବୁ, ସେ କଥାକୁ ମନେ ପକେଇ କିଛି ଲାଭ ନାହିଁ।
ଆପଣ ଠିକ କହିଛନ୍ତି, ସେ ଦୁଃଖର ଯନ୍ତ୍ରଣା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ହଁ ରେ ମା, ତମର ମନ କଥା ମୁଁ ବୁଝୁଛି। ମୁଁ ଜଣେ ପୁଲିସ ଅଫିସର ହିସାବରେ ନୁହେଁ, ଜଣେ ମୁଁ ପିତା ତୁଲ୍ୟ ହିସାବରେ ପଚାରୁଛି। ତମ ମନ ଦୁଃଖ କଥା ସବୁ କହିଦିଅ, ଦେଖିବ ଆସ୍ତେ ଆସ୍ତେ ସବୁ ବାହାର ପଡ଼ିଯିବ।
ଠିକ ଅଛି ସାର୍, ଆପଣ ଯଦି ଶୁଣିବାକୁ ଚାହୁଁଛନ୍ତି ତେବେ ମୁଁ କହୁଛି, ଶୁଣନ୍ତୁ ସାର୍।
ସେଇ ଦୁଃଖ ଭରା ଯନ୍ତ୍ରଣାର ଚର୍ଚ୍ଚିତ କଥା ହେବ।
ସୁଭଦ୍ରା ଠିକ କହୁଛନ୍ତି। ଦୁଃଖର ବେଦନାଟା ଏତେ ପୀଡ଼ିଦାୟକ ଯେ ତାକୁ ବର୍ଣ୍ଣନା କରିବାକୁ ଆମ ପାଖରେ ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ନାହିଁ। ତଥାପି କହିବୁ ସାର୍, କେବଳ ଦୁଃଖ ଆସିଥିଲା ପରା ଆମରି ପାଇଁ।